ଢେଙ୍କାନାଳ ରାସୋଳ ଗ୍ରାମ୍ୟ ବ୍ୟାଙ୍କରୁ ଡକାୟତି ଘଟଣାରେ ପୋଲିସକୁ ମିଳିଛି ସଫଳତା। ବ୍ୟାଙ୍କରୁ ଲୁଟ୍ ପରେ ଖସି ପଳାଉଥିବା ବେଳେ 5 ଜଣ ଡକାୟତଙ୍କୁ ଗିରଫ କରାଯାଇଛି। ସଦର ଥାନା ଗୋବିନ୍ଦପୁର ନିକଟରେ 5 ଡକାୟତଙ୍କୁ ମାଡ଼ି ବସିଛି ପୋଲିସ। ସେମାନଙ୍କ ନିକଟରୁ ଲୁଟ୍ ହୋଇଥିବା କୋଟିଏରୁ ଅଧିକ ଟଙ୍କାର ସୁନା ଗହଣା ସମେତ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରାଯାଇଛି। ଏହାସହ 2ଟି ବାଇକ୍ ଏବଂ ଗୋଟିଏ କାର୍ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କୁ ଥାନାରେ ଅଟକ ରଖି ପୋଲିସ ଅଧିକ ତଦନ୍ତ ଚଳାଇଛି। ଏ ଡକାୟତି ଘଟଣାରେ ମାଷ୍ଟର ମାଇଣ୍ଡ କିଏ, ଲୁଟ୍ ପାଇଁ କିଭଳି ପ୍ଲାନ୍ ହୋଇଥିଲା ଏବଂ ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ପୋଲିସ ଖୋଲତାଡ଼ ଚଳାଇଛି। 2ଟି ବାଇକ୍ରେ 4 ଜଣ ଯୁବକ ବ୍ୟାଙ୍କ ଭିତରେ ପଶିଥିଲେ। ଛୁରୀ, ଭୁଜାଲି ଓ ଲୁହାର ପଞ୍ଚର ବ୍ୟବହାର କରି ବ୍ୟାଙ୍କ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଲୁଟେରା। ବ୍ୟାଙ୍କର 3 ଜଣ କର୍ମଚାରୀଙ୍କୁ ଷ୍ଟ୍ରଙ୍ଗ ରୁମ୍ରେ ପୁରାଇ ଲକର ଭିତରୁ 1 କୋଟିରୁ ଅଧିକ ଟଙ୍କାର ସୁନା ଗହଣା ସମେତ 7ରୁ 8 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଡକାୟତଙ୍କ ଆକ୍ରମଣରେ ବ୍ୟାଙ୍କ କର୍ମଚାରୀ ଆହତ ହୋଇଥିଲେ। ଖବର ପାଇ ରାସୋଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଥିଲା। ଜିଲ୍ଲାର ସବୁ ସୀମାକୁ ସିଲ୍ କରି ଯାଞ୍ଚ ଚଳାଇଥିଲା। 2ଟି ବାଇକ୍ରେ ଅଭିଯୁକ୍ତମାନେ ଯାଉଥିବା ବେଳେ ଗୋବିନ୍ଦପୁର ନିକଟରେ ଜଗି ରହିଥିବା ପୋଲିସ ସେମାନଙ୍କୁ ମାଡ଼ି ବସିଥିଲା। ଯେଉଁଭଳି ଢେଙ୍କାନାଳ ପୋଲିସକୁ ସଫଳତା ମିଳିଛି ଏବଂ ବ୍ୟାଙ୍କ ଲୁଟ୍ର ପର୍ଦ୍ଦାଫାଶ କରିଛି ପୋଲିସ। ତ୍ୱରିତ ପଦକ୍ଷେପ ଯୋଗୁଁ କୋଟିଏରୁ ଅଧିକ ଟଙ୍କାର ସୁନା ଗହଣା ସାଙ୍ଗକୁ 7ରୁ 8 ଲକ୍ଷ ଟଙ୍କାକୁ ଉଦ୍ଧାର କରିପାରିଛି ପୋଲିସ। ଏନେଇ ମଧ୍ୟ ଅଧିକ ଖୋଲତାଡ଼ କରାଯାଉଛି। ଅଧିକ ଅପଡେଟ୍ ନେଇଯିବା, ଆଶିଷ ରଞ୍ଜନ ଶତପଥୀ ଆମ ସହ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ଜିଲ୍ଲାରୁ। ଟିକେ ଆଶିଷ, ଜାଣିବାକୁ ଚାହିଁବୁ, ଢେଙ୍କାନାଳ ଜିଲ୍ଲାରେ ଯେଉଁଭଳି ଭାବରେ ବର୍ତ୍ତମାନ ପୋଲିସକୁ ସଫଳତା ମିଳିଛି ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ପୋଲିସର, ଆଉ କେଉଁ କେଉଁ ଦିଗକୁ ତଦନ୍ତ କରିବ?
ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ଆମେ ଅଛୁ ଯେଉଁ ଗୋବିନ୍ଦପୁର ଫାଣ୍ଡି ରହିଛି, ଯେଉଁ ଗୋବିନ୍ଦପୁର ଫାଣ୍ଡି ଅଞ୍ଚଳରେ ଗତକାଲି ସନ୍ଧ୍ୟାବେଳେ ଢେଙ୍କାନାଳ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା ଯେ 5 ଜଣ ଯେଉଁ ରହିଛନ୍ତି ଅପରାଧୀ ରହିଛନ୍ତି, ଯେଉଁମାନେ ଡକାୟତି କରିଥିଲେ, ସେମାନେ ଯେତେବେଳେ ସୁନା ଗହଣା ଧରି ଏବଂ ଟଙ୍କା ଧରି ଯେତେବେଳେ ଖସି ପଳାଇବା ପାଇଁ ଉଦ୍ୟମ କରୁଥିଲେ, ନିଜ ଭିତରେ ଭାଗ ବଣ୍ଟରା କରୁଥିଲେ, ସେତେବେଳେ ସଦର ଥାନା ପୋଲିସ ତାଙ୍କୁ ମାଡ଼ି ବସିଥିଲା। ଏବଂ ଫାଣ୍ଡିରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଏଠି ଯେଉଁ ରହିଛି ବାଇକ୍ ମଧ୍ୟ ଦୁଇଟା ଜବତ କରାଯାଇଛି, ତା ଗୋଟିଏ ବୁଲେଟ୍ ରହିଛି ଏବଂ ଗୋଟିଏ ଅନ୍ୟ ବୁଲେଟ୍ ଗାଡ଼ି ରହିଛି ମଧ୍ୟ। ଦୁଇଟି ବାଇକ୍ ଜବତ ହେବା ସହିତ ଗୋଟିଏ କାର୍ ମଧ୍ୟ ପୋଲିସ ଗତକାଲି ଜବତ କରିଛି, ଯେଉଁ କାର୍ ଭିତରେ ଯେଉଁ 5 ଜଣ ଡକାୟତ ରହିଛନ୍ତି ସେମାନେ ଭାଗ ବଣ୍ଟନା କରୁଥିଲେ ଯେ ସୁନା ଗହଣାକୁ ନେଇ। ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଡକାୟତ ହୋଇଥିଲା, ଡକାୟତର ମାତ୍ର 5 ଘଣ୍ଟା ଭିତରେ ପୋଲିସକୁ ସଫଳତା ମିଳିଛି। କିନ୍ତୁ ଗତକାଲି ପୋଲିସ ବା ଏସ୍ପି ରହିଥିଲେ କ୍ୟାମେରା ସାମ୍ନାରେ ଯଦି ବା ସଠିକ ଭାବରେ କହିନାହାନ୍ତି ଯେ କେତେ ରକମର ଜବତ ହୋଇଛି ସୁନା ଗହଣା ଏବଂ ଟଙ୍କା, କିନ୍ତୁ ଅଫ୍ କ୍ୟାମେରାରେ ଯାହା କାଲି ଖବର ଜଣାପଡୁଥିଲା ଯେ ଯେତେ କୋଟି କୋଟି ଟଙ୍କାରେ ଯେଉଁ ସୁନା ଗହଣା ଜବତ ହେଇଛି ତାକୁ ପୋଲିସ ବର୍ତ୍ତମାନ ସୁଦ୍ଧା ଜବତ କରିଛି ଏବଂ ଯେଉଁ 5 ଜଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଟକ ରହିଛନ୍ତି, ସେମାନଙ୍କ ଭିତରେ ପ୍ରକୃତରେ ଆଉ କିଏ ରହିଛନ୍ତି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପୋଲିସ ଏନେଇ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଗତକାଲି ସନ୍ଧ୍ୟାରୁ ଯଦି ଆମେ ଦେଖିବା ତେବେ ରାତି ପାଖାପାଖି 12ଟା ପର୍ଯ୍ୟନ୍ତ ସେମାନଙ୍କୁ ପଚରାଉଚରା ଜାରି ରହିଥିଲା ଏବଂ ସେମାନଙ୍କ ଭିତରେ କିଛି ଗୋବିନ୍ଦପୁର ଅଞ୍ଚଳର ପିଲା ମଧ୍ୟ ରହିଥିବା ଜଣାପଡୁଛି। ତାଙ୍କ ସହିତ କିଏ ପ୍ରକୃତରେ ଯେଉଁ ଡକାୟତ ଘଟଣାର ମାଷ୍ଟର ମାଇଣ୍ଡ କିଏ ରହିଥିଲା ଏବଂ ସେମାନେ ପ୍ରକୃତରେ କେତେ ଟଙ୍କାର ସୁନା ଗହଣା ନେଇଥିଲେ, ଯାହା ଗତକାଲି ପୋଲିସ ଯେତେବେଳେ ଏଠି ସବୁ ଜବତ ଜିନିଷ ଯେତେବେଳେ କାଲି ସବୁ ଏଠି ତନାଘନା କରାଯିବା ପରେ ବିଶେଷ ସୂତ୍ରରୁ ଜଣାପଡୁଛି ଯେ 1 କୋଟି ନୁହଁ, ହୁଏତ ଆହୁରି ଅଧିକା ରକମର ରହିଛି ସୁନା ଗହଣା, ପାଖାପାଖି ବୋଧ ହୁଏ 2 କୋଟି ଟଙ୍କାରୁ ଅଧିକା ଅନୁମାନ କରାଯାଉଛି ଏବଂ ଟଙ୍କା ଯାହା ରହିଛି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବୋଧ ହୁଏ ହେବ ଯାହା ଅନୁମାନ କରାଯାଉଛି। କିନ୍ତୁ ସେମାନଙ୍କୁ ବର୍ତ୍ତମାନ ଅଧିକ ପଚରାଉଚରା ଏବେ ବି ଢେଙ୍କାନାଳ ପୋଲିସ ପକ୍ଷରୁ କରାଯାଉଛି ଏବଂ ଯେଉଁ ରାସୋଳ ଯେଉଁ ଗ୍ରାମ୍ୟ ବ୍ୟାଙ୍କ ରହିଥିଲା, ଗତକାଲି ମଧ୍ୟ ବ୍ୟାଙ୍କର ଷ୍ଟାଫ ମଧ୍ୟ ଗୋବିନ୍ଦପୁର ଫାଣ୍ଡିକୁ ଆସିଥିଲେ ଏବଂ ଅପରାଧୀମାନଙ୍କୁ ନେଇ ପୁରା ତନାଘନା ବର୍ତ୍ତମାନ ଜାରି ରହିଛି। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଲକ୍ଷ୍ମୀ ଜଣାପଡ଼ିବ ଯେ ପ୍ରକୃତରେ ଘଟଣାରେ ଏଇ 5 ଜଣ ହିଁ ସମ୍ପୃକ୍ତ ରହିଥିଲେ ନା ଏମାନଙ୍କ ସହିତ ଆହୁରି କେଉଁମାନେ ରହିଛନ୍ତି ସମ୍ପୃକ୍ତ ରହିଛନ୍ତି ଏବଂ ମାଷ୍ଟର ମାଇଣ୍ଡ ପ୍ରକୃତରେ କିଏ ରହିଥିଲେ ଏବଂ କେତେ ଟଙ୍କାର ସୁନା ଗହଣା ଜବତ ହେଇଛି। ନିଶ୍ଚିତ ଏ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଅଧିକା କରୁଛି। ପରବର୍ତ୍ତୀ ସମୟରେ ପୁରା ଘଟଣା ଉପରୁ ପର୍ଦ୍ଦା ହଟିବ। ଲକ୍ଷ୍ମୀ,
ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ। ଯାହା ଆଶିଷ ରଞ୍ଜନ ଅପଡେଟ୍ ଦେଉଥିଲେ, ବର୍ତ୍ତମାନ ଯେଉଁ କୋଟିଏ ଟଙ୍କାର ସୁନା ଗହଣା ଜବତ କରାଯାଇଥିଲା ଏବଂ ଲୁଟ୍ କରିଥିଲେ ବୋଲି କୁହାଯାଉଥିଲା, ତାହା ମଧ୍ୟ ଏହି ପରିମାଣ ମଧ୍ୟ ଆଗକୁ ବଢ଼ିପାରେ, ଯାହାକି ପାଖାପାଖି 2 କୋଟି ପର୍ଯ୍ୟନ୍ତ ପହଞ୍ଚିପାରେ। ଆଉ 7ରୁ 8 ଲକ୍ଷ ଟଙ୍କା ଯେଉଁ ନଗଦ ଟଙ୍କା ଜବତ କରିଛି ପୋଲିସ, ଏହା ମଧ୍ୟ ଯାହା ଅନୁମାନ କରାଯାଉଛି 10ରୁ 15 ଲକ୍ଷ ଭିତରେ ମଧ୍ୟ ଲକ୍ଷ ଟଙ୍କାର ଲୁଟି ନେଇଥିଲେ ଦୁର୍ବୃତ୍ତମାନେ। ତେବେ ଅଧିକ ଖୋଲତାଡ଼ କରୁଛି ପୋଲିସ।